Welcome to AK ପାଠଶାଳା। ପିଲାମାନେ, ତୁମର ଦଶମ ବୋର୍ଡ଼ ଏକ୍ଜାମ୍ ଆଉ ଖୁବ୍ ଅଳ୍ପ ଦିନ। ତ ଆମେ ଏକେ ପାଠଶାଳାର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରସ୍ତୁତ କରୁଛେ ଯେ କିଭଳି ଭଲ ମାର୍କ ଆମର ଦଶମ ବୋର୍ଡ଼ ପରୀକ୍ଷା ବା ଏକ୍ଜାମ୍ ରହିବ। ତେବେ ଯେଉଁମାନେ ଦଶମ ଶ୍ରେଣୀ ପିଲାମାନେ ଅଛ, ଭିଡ଼ିଓଟା ଦେଖୁଛ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କର। ଏବଂ ପୂର୍ବରୁ ମଧ୍ୟ ବହୁତ ସାରା ଭିଡ଼ିଓ ଅପଲୋଡ଼ ହୋଇସାରିଛି ଯେ କିଭଳି ଭାବରେ ତୁମର ଭଲ ମାର୍କ ରହିବ, ତାକୁ ନେଇ ସବୁ ବଛା ବଛା ପ୍ରଶ୍ନ ଅପଲୋଡ଼ କରାଯାଉଛି ଏବଂ ତା'ର ଉତ୍ତର ମଧ୍ୟ ଦିଆଯାଉଛି ଆମର ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ। ଯେଉଁମାନେ ଜଏନ୍ ନ ହେଇଛ, ହେଇଯାଅ। ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ବଛା ବଛା ସବଜେକ୍ଟିଭ୍ କୋଶ୍ଚିନ୍, ଅର୍ଥାତ୍ ଲଙ୍ଗ କୋଶ୍ଚିନ୍। ତୁମର ଯାହା ପରୀକ୍ଷାରେ ଆସିଥାଏ, ସେଭଳି ଲଙ୍ଗ କୋଶ୍ଚିନ୍ ଆମେ ଆଲୋଚନା କରିବା। ତ ପିଲାମାନେ, ଯାହା ବି ପ୍ରଶ୍ନ ରହିଛି ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଅର୍ଥାତ୍ ପରୀକ୍ଷାରେ ଏଇ ପ୍ରଶ୍ନ ତୁମେ ନିହାତି ଦେଖିବାକୁ ପାଇବ, କାରଣ ଇଏ ହେଉଛି ସମ୍ବାଦ ତରଫରୁ ମାନେ ବଛା ବଛା କରି ଦିଆଯାଇଥିବା ପ୍ରଶ୍ନ ସବୁ, ଯେଉଁ ପ୍ରଶ୍ନ ଗୁଡ଼ିକ ବହୁ ଅଭିଜ୍ଞ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ସବୁ ତିଆରି ହେଇଛି ପିଲାମାନଙ୍କର ପରୀକ୍ଷା କିପରି ଭଲ ହେବ ସେଥି ନିମନ୍ତେ, ଅର୍ଥାତ୍ ତୁମ ପ୍ରାକ୍ଟିସ୍ ପାଇଁ ହିଁ ଏଇ କୋଶ୍ଚିନ୍ ସବୁ ତିଆରି ହେଇଛି। ତ ଯାହା ବି ସବୁ ପ୍ରଶ୍ନ ଅଛି, ବହୁତ ଇମ୍ପୋର୍ଟାଣ୍ଟ ତଥା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ସମସ୍ତ କୋଶ୍ଚିନ୍କୁ ଭଲ ଭାବେ ଲକ୍ଷ୍ୟ ରଖ ଏବଂ ଏହାର ଆନ୍ସର୍ ମଧ୍ୟ ମୁଁ କହିଲି ଯେ ଟେଲିଗ୍ରାମରେ ତୁମକୁ ପଠାଇଦେବି PDF ଆକାରରେ, ତାକୁ ତୁମେ ନିହାତି ଦେଖିବ ଏବଂ ଆନ୍ସର୍ ପାଇବା ପାଇଁ ତୁମେ ନିହାତି ଜଏନ୍ ହେବାକୁ ପଡ଼ିବ ଟେଲିଗ୍ରାମ ଗ୍ରୁପ୍ରେ। ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଜଏନ୍ ହେଇଯିବ। ତ ଚାଲ ଆମେ ଆଲୋଚନା କରିବା ଯେ କ'ଣ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ରହିଛି ତୁମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ପାଇଁ, ଯେଉଁଟାକି ଦଶମ ବୋର୍ଡ଼ ଏକ୍ଜାମ୍ ନିହାତି ସବୁ ପ୍ରଶ୍ନ ଆସିବ। ତ ପିଲା ଦେଖ, ଫାଷ୍ଟ କୋଶ୍ଚିନ୍ ଅଛି 5 ମାର୍କର। ତ ପିଲା, ତୁମର 50 ମାର୍କ MCQ, ଅର୍ଥାତ୍ ମଲ୍ଟିପୁଲ୍ ଚଏସ୍ ପାଟର୍ନ କୋଶ୍ଚିନ୍ ରହିଛି ବା ଯେଉଁଟା ସର୍ଟ କୋଶ୍ଚିନ୍ କୁହାଯାଏ, ଆଉ 50 ମାର୍କ ଲଙ୍ଗ କୋଶ୍ଚିନ୍। ତ ଲଙ୍ଗ କୋଶ୍ଚିନ୍ ପ୍ରଥମ 1 ନମ୍ବର ରହିଛି, answer the following questions in about 50ରୁ 60 words ଭିତରେ ତୁମକୁ କ'ଣ ଆନ୍ସର୍ ଦେବାକୁ ପଡ଼ିବ। ତ 1 ନମ୍ବର ଏ ଅଛି କ'ଣ? Why did Lencho tell his sons that there would be no corn that year? First question. ଯଦି ତୁମକୁ ଏଇଟା ନ ଆସୁଛି, ତା ଅରେ ଅଛି, how are Rongali Bihu and Bhogali Bihu observed in Assam? ତ ପିଲାମାନେ, ଏର ଏଇ ଯେଉଁ ପ୍ରଶ୍ନ ରହିଛି, ଅରେ ଗୋଟେ ପ୍ରଶ୍ନ ଅଛି, ତୁମ ଯଦି ଉପରଟା ନ ଆସୁଛି, ତୁମେ ତା ଅରେ ଥିବା ପ୍ରଶ୍ନ ମଧ୍ୟ କରିପାରିବ। ଦେନ୍ ତୁମର ସେକେଣ୍ଡ କ୍ୱେଶ୍ଚିନ୍ ରହିଛି ବି, where do the flower children go to do their lesson and how? ଆଉ ଥରେ ମନେ ରଖ question, where do the flower children go to do their lessons and how? ଏବଂ ତା ଅରେ ଅଛି, what did the mother address the girl and what did she ask her? ତୁମକୁ ଯଦି ଏଇଟା ନ ଆସୁଛି, ତା ଅରେ ଥିବା ପ୍ରଶ୍ନ ତୁମେ ମଧ୍ୟ କରିପାରିବ। କିନ୍ତୁ ତୁମେ କେବେ ଭାବିବନି ଯେ ମୋତେ ଏର ଆସିଲାନି, ମୁଁ ବିର ଦୁଇଟି ଯାକ ପ୍ରଶ୍ନ କରିବି। ଗୋଟିଏ ଲେଖା ପ୍ରଶ୍ନ କରିବାକୁ ପଡ଼ିବ। ଅରେ ଅଛି, ଯଦି ତୁମ ଉପରଟା ନ ଆସୁଛି, ତା ଅରେ ଯେଉଁ ପ୍ରଶ୍ନ ରହିଛି ତାକୁ ତୁମେ କରିବ। ତ ପିଲାମାନେ, ତୁମର ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 କ'ଣ ପ୍ରଶ୍ନ ଅଛି? ପ୍ରଶ୍ନ ଅଛି, answer the following questions in a sentence or two. ତ ଯେଉଁ ପ୍ରଶ୍ନ ଦିଆଯାଇଛି, ତାକୁ ଗୋଟେ ବାକ୍ୟ ବା ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ତୁମେ ତାର ଉତ୍ତର ଦେବ। ତ ଫାଷ୍ଟ ତୁମର 2 ନମ୍ବର ଏ ପ୍ରଶ୍ନ ଅଛି, where do the tall trees grow? Where do we play and gather roses and studied in the poem by C.F. Alexander? ତା ଅରେ କ'ଣ ଅଛି? What was Vicky like as studied in the poem From the Formalin Jar? ଏଲା ତୁମର 2 ନମ୍ବର ଏ ପ୍ରଶ୍ନ। ଦେନ୍ ତା ବିରେ କ'ଣ ପ୍ରଶ୍ନ ଅଛି ଯେ answer the following questions in about a sentence or two. ଇଏ ମଧ୍ୟ ସେ କଥା କୁହାଯାଇଛି, ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ତୁମକୁ ଉତ୍ତର ଦେବାକୁ ପଡ଼ିବ। ତ ଫାଷ୍ଟ କ'ଣ ଅଛି କି, who was Gandhi's headmaster? What did Gandhi described him as? ଇଏ ତୁମର ବିର ପ୍ରଶ୍ନ ଏବଂ ଅରେ ଯେଉଁ ପ୍ରଶ୍ନ ଅଛି, ତାକୁ ମଧ୍ୟ ତୁମକୁ ଦେଖାଉଛି।
ତ ପିଲାମାନେ, ବିର ତୁମ ତା ଅରେ କ'ଣ ଅଛି? Who according to Eustace Percy does success come to? ଇଏ ଗଲା ତୁମର ବିର ପ୍ରଶ୍ନ। ଦେନ୍ ସିରେ କ'ଣ ଅଛି ଦେଖ। ପ୍ରଶ୍ନ ଆସିଗଲା, suppose you are Ramakanta Sen working as a reporter for the Sambad. Prepare a report in about 60 words on the recent cloudy weather and rain. ବହୁତ ଇଜି ପ୍ରଶ୍ନ ଅଛି, ରିପୋର୍ଟ ରାଇଟିଂ ତୁମର ଆସିଗଲା ସିରେ। ୟାକୁ ମଧ୍ୟ ତୁମେ ପ୍ରାକ୍ଟିସ୍ କରିଦେବ, କାରଣ ଏଇଭଳି ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ। ଦେଖ, ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଦେଇଛି ରିପୋର୍ଟ ରାଇଟିଂ ଉପରେ କି suppose you are Ramakanta Sen working as a reporter for the Sambad, prepare a report in about 60 words on the recent cloudy weather and rain. ଇଏ ଗଲା। ତା ଅରେ ତୁମକୁ ଦେଇଛି, read the following passage and write its summary with a caption in about six word. ତ ଏଇ ଯେଉଁ ସମରିଟା ଦେଇଛି, ତାକୁ ତୁମେ ପଢ଼ିବ ଏବଂ ତାକୁ କ'ଣ ଗୋଟେ ସର୍ଟରେ ଗୋଟେ ସମରି କରିବ। ଏଇ ଯେଉଁ ପ୍ୟାସେଜଟାକୁ ତୁମେ ସମରି କରିବ। ଦେଖ, ପ୍ୟାସେଜଟା ଅଛି। ଦେଖ, ଏଇଠୁ ତୁମର ପ୍ୟାସେଜଟା ଆରମ୍ଭ ହେଇଛି ଯେ Doctor Abdul Kalam was born on 15th October 1931 in Tamil Muslim family at a Rameswaram in the state of Tamil Nadu. ଏଇଠୁ ଆରମ୍ଭ ହେଇଛି ଏବଂ ପ୍ୟାସେଜ ଏଣ୍ଡ ହେଇଛି ଏଇଠି। କେଉଁଠି ଯେ Kalam had to sell newspapers to supplements his family's income. ଏଇଠି ଶେଷ ହେଇଛି। ଇଏ ଗଲା ତୁମର ପ୍ୟାସେଜକୁ ନେଇକି, ଯେଉଁଟାକି ତୁମକୁ ସମରି କରିବାକୁ ପଡ଼ିବ ଗୋଟେ ପ୍ୟାସେଜକୁ। ଦେନ୍ ଆମେ 3 ନମ୍ବର ଦେଖିବା। ତ ତୁମର 3 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଦେଇଛି ଦେଖ। Write an essay on any one of the following topics in about କେତେ ନା 200 ୱାର୍ଡ଼ସ୍ ଭିତରେ ତୁମକୁ ଗୋଟେ ଏସେ ଲେଖିବାକୁ ପଡ଼ିବ, keeping to the outline suggested. ତ ଏ ଯେଉଁ ସଜେଷ୍ଟ କରାଯାଇଛି ତୁମକୁ, ତାକୁ ତୁମ ଲକ୍ଷ୍ୟ କରିକି କ'ଣ ନା ଏସେ ଲେଖିବାକୁ ପଡ଼ିବ। ପ୍ରଥମ ଏସେ ଅଛି କ'ଣ? Your headmaster. ତା ଦେହରେ ତୁମେ ଲେଖିବ who is and his age, his general description and qualification. ଏସବୁ ତୁମେ ଯାହା ସବୁ ଦେଇଛି, ତାକୁ ଲକ୍ଷ୍ୟ କରି ତୁମେ ଲେଖିବାକୁ ପଡ଼ିବ। ଏବଂ ତା ଅରେ ଅଛି କ'ଣ ଦେଖ। ଫାଷ୍ଟ ତୁମର ଦେଲା your headmaster. ତା ଅରେ ଅଛି a fair you have recently visited. ତୁମେ your headmaster କରିପାରିବ, ନହେଲେ ୟାକୁ କରିପାରିବ, ନହେଲେ ତାକୁ ଯଦି ନ କରିପାରୁଛ, ଆଉ ଗୋଟେ ଅଛି ଅର୍ ୱିଣ୍ଟର। ୱିଣ୍ଟର ମଧ୍ୟ ଏଠି ସିଜନ୍ କଥା ଆସିଗଲା, ତା ମଧ୍ୟରେ ମଧ୍ୟ ତୁମେ କରିପାରିବ। ଏଇଟା କ'ଣ ଏସେ ତିନିଟା ଦେଇଛି, ତା ଦେହରୁ ଗୋଟେ ତୁମକୁ କରିବାକୁ ପଡ଼ିବ। ଦେନ୍ ଆମେ 4 ନମ୍ବର ଦେଖିବା। ଦେନ୍ ପିଲାମାନେ, ଆମର ତୁମର କ୍ୱେଶ୍ଚନ୍ ନମ୍ବର 4 ଆସିଗଲା କ'ଣ? Suppose you are a Anjan Kar studying in class 10 A of Kumarpur High School at post ଦେଇଦେଲା କୁମାରପୁର, କଟକ। ତ ସେ କହିଛି, ମନେକର ତୁମେ ଅଞ୍ଜନ କର, କେଉଁଠି ଦଶମ କ୍ଲାସ୍ର ଜଣେ ଛାତ୍ର ଏବଂ କେଉଁଠି କୁମାରପୁର ହାଇସ୍କୁଲ ତୁମେ ପଢ଼ୁଛ, ଯାହାର ଆଟ୍ ପୋଷ୍ଟ ରହିଛି କୁମାରପୁର, କଟକ। ସେ କହିଛି କ'ଣ ନା write a letter in about 100 words. ଅର୍ଥାତ୍ ତୁମକୁ 100ଟି ଶବ୍ଦ ଭିତରେ ଗୋଟେ ଲେଟର୍ ଲେଖିବାକୁ ଅଛି your friend Ram, ତୁମର ସାଙ୍ଗ ରାମ ପାଖକୁ। ରାମ ଷ୍ଟଡ଼ିଂ ଇନ୍, ସେ ମଧ୍ୟ ସେଇ ଟେନ୍ଥର ବି ସେକ୍ସନରେ ପଢ଼ୁଛନ୍ତି। କେଉଁଠି? ଅଫ୍ ଶାରଦା ଏକାଡେମୀ, କନକପୁର, ଆଟ୍ରେ ପୋଷ୍ଟ ଏଠି ଦେଇଛି କନକପୁର। Asking him her how she or he is preparing for his or annual HSC examination 2025। ତ ତୁମ ସାଙ୍ଗ ତୁମେ ଲେଖିବ ଯେ ସିଏ କିଭଳି ଭାବରେ ଏ ଯେଉଁ ବୋର୍ଡ଼ ଏକ୍ଜାମ୍ 2025 ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ବା ପ୍ରିପେୟାର ହେଉଛନ୍ତି। ଏଇଟା ତୁମର ଗଲା କ'ଣ ନା କ'ଣ ଏଇଟା ତୁମର ଲେଟର୍। ତା ଅରେ କ'ଣ ଅଛି? Write your name and address the same as above. Write an application to your headmaster in about 100 words. ମାନେ ସେ କଥା କହିଛି ଯେ 100 ଶବ୍ଦ ଭିତରେ ଗୋଟେ ଆପ୍ଲିକେସନ୍ ଲେଖିବ, requesting him her to grant your some aid from the poor boys fund of your school because of your poverty. ତ ଏଇ ଦୁଇଟି ଭିତରେ ତୁମକୁ ଗୋଟିଏ ଲେଟର୍ ଲେଖିବାକୁ ଅଛି। 4 ନମ୍ବର I ଗଲା। ଦେନ୍ 2 I ଆମେ ଦେଖିବା। ତ 4 ନମ୍ବର 2 I କ'ଣ ଅଛି? Read the following passage and the questions given below in about a sentence of two. କ'ଣ କଲେ? Read the following passage and the questions given below in about a sentence of two. ତ ଇଏ 5 ମାର୍କର ତୁମକୁ ଅଛି। ୟା କୋଶ୍ଚିନ୍ ଦିଆହେଇଛି କେତୋଟି? ପାଞ୍ଚଟି କୋଶ୍ଚିନ୍ ଅଛି। ଏଠି ପ୍ୟାସେଜ୍ ଦେଇଛି ତୁମକୁ, ଆର ଆନ୍ସର୍ ତୁମେ ଲେଖିବ ଏଇ ପ୍ୟାସେଜକୁ ପଢ଼ିକି। ପାଞ୍ଚଟି କୋଶ୍ଚିନ୍ ମଧ୍ୟ ଏଠି ଅଛି। ଦେଖ, ପ୍ୟାସେଜଟି ଏଇଠୁ ଆରମ୍ଭ ହେଇଛି, After graduation, young Einstein found several small jobs. ଏଇଠୁ ଆରମ୍ଭ ହେଇଛି। ପ୍ୟାସେଜଟି ଶେଷ ହେଇଛି କ'ଣ?
physics magazine of that time. ଏବଂ ଏହାର ପାଞ୍ଚଟି ଯେଉଁ କୋଶ୍ଚିନ୍ ରହିଛି ବା ପ୍ରଶ୍ନ ରହିଛି, ଫାଷ୍ଟ ଅଛି, How old was Einstein when he submitted an article? ଆଉ ସେକେଣ୍ଡ କ୍ୱେଶ୍ଚିନ୍ ତୁମର ଅଛି, Who did Einstein marry? ତ ଏଇଭଳି ତୁମର ପାଞ୍ଚଟା ପ୍ରଶ୍ନ ରହିଛି। ହେଲା 4 ନମ୍ବରର 2I। ଦେନ୍ 5 ନମ୍ବର ଆମର ଦେଖିବା। ତ ପିଲାମାନେ, ତୁମର 5 ମାର୍କ ଆସିଗଲା କ'ଣ? ଟ୍ରାନ୍ସଲେଟ୍। ତୁମର ଟ୍ରାନ୍ସଲେଟ୍ ମଧ୍ୟ ଗୋଟେ ରହୁଛି, ଯେଉଁଠି 5 ମାର୍କସର, ସରି, 5 ନମ୍ବର ଅଛି, ଏଇଟା 10 ମାର୍କସର। କେତେ? ଯାହାର ମୂଲ୍ୟ ହେଉଛି 10 ମାର୍କ। ଇଏ ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ଗୋଟେ ଟ୍ରାନ୍ସଲେଟ୍ ଯଦି ତୁମେ ସବୁ ଠିକ୍ ଭାବରେ କରିଦେଉଛ ନା, ତୁମକୁ 10 ମାର୍କ ମିଳିଯିବ। ତ ଟ୍ରାନ୍ସଲେଟର୍ କ'ଣ ଅଛି କି ଦେଖ, କଳାପଟାରେ କ'ଣ ଲେଖା ହେଉଛି ବୋଲି ମୋ ସାଙ୍ଗ ମୋତେ ପଚାରିଲା। ଫାଷ୍ଟ କଥା ହେଇଛି ଅଛି, ତୁମେ ତାକୁ ଟ୍ରାନ୍ସଲେଟ୍ କରିବ। ଦେନ୍ ତାପରେ ସେକେଣ୍ଡ ଅଛି, ସୁଭାଷ ବୋଷଙ୍କ ଉପରେ ପାଞ୍ଚଟି ବାକ୍ୟ ଦିଆଗଲା ବୋଲି ମୁଁ କହିଲି। ସେକେଣ୍ଡ ତୁମର ଟ୍ରାନ୍ସଲେଟର ସେକେଣ୍ଡ ପ୍ରଶ୍ନଟି ଅଛି। ଦେନ୍ ଥାର୍ଡ଼ କ'ଣ ଅଛି? ମୁଁ ସୁଭାଷ ବୋଷଙ୍କ ବହିଟି ପଢ଼ିବା ଉପଭୋଗ କଲି ବା ବହି ପଢ଼ି ଉପଭୋଗ କଲି। ଦେନ୍ ତାପରେ ଅଛି, ସେ ସମସ୍ତଙ୍କ ପ୍ରତି ଭଲ ବ୍ୟବହାର କରୁଥିଲେ ଏବଂ ଆମ୍ଭେ ଭାରତୀୟମାନେ ତାଙ୍କ ପାଇଁ ଗର୍ବିତ ଅନୁଭବ କଲୁ। ଏଇଭଳି ଭାବରେ ତୁମର ପ୍ରଶ୍ନ ରହିଛି। ତ ପିଲାମାନେ, ଏହା ଥିଲା ତୁମର ସମ୍ବାଦ ତରଫରୁ ଯେଉଁ ପ୍ରାକ୍ଟିସ୍ ପାଇଁ ଆସୁଛି ସବୁ କ୍ୱେଶ୍ଚିନ୍ ପେପର୍, ସବଜେକ୍ଟିଭ୍, ଅବଜେକ୍ଟିଭ୍। ଇଏ ଇଂରାଜୀର ବା ଇଂଲିଶର ସବଜେକ୍ଟିଭ୍ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚିନ୍, ଯାହା ବହୁତ ଇମ୍ପୋର୍ଟାଣ୍ଟ ତଥା ପରୀକ୍ଷାରେ ଏଇ ପ୍ରଶ୍ନ ଗୁଡ଼ିକ ତୁମର ହିଁ ଆସିବ, ସବୁ ବଛା ବଛା ପ୍ରଶ୍ନ। ତ ନିହାତି ୟାକୁ ଭଲସେ ପ୍ରାକ୍ଟିସ୍ କର। ଏହାର ଆନ୍ସର୍ ଯଦି ଚାହୁଁଛ, ଟେଲିଗ୍ରାମରେ ଜଏନ୍ ହେଇଯାଅ, ଆନ୍ସର୍ ମିଳିଯିବ ତୁମକୁ PDF ଆକାରରେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଏ ଯେଉଁ 5 ନମ୍ବର ରହିଛି ଟ୍ରାନ୍ସଲେଟ୍, ୟାକୁ ମଧ୍ୟ ତୁମେ ଯଦି ଭଲସେ କରିଦେବ, ବହୁତ ଇଜି ପ୍ରଶ୍ନ ଅଛି, 10 ମାର୍କ ତୁମେ ଆରାମରେ ପାଇଯିବ। ତେବେ ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ତୁମେ ତୁମ ଦଶମ ବୋର୍ଡ଼ ଏକ୍ଜାମରେ ଭଲ ମାର୍କ ରଖିବ ଏବଂ ସେଥିପାଇଁ ଯାହା ବି ସବୁ ଭିଡ଼ିଓ ସବୁ ଦରକାର, ଯାହା ଯେମିତି ସବୁ ଭିଡ଼ିଓ ଦରକାର, କେମିତି ପ୍ରଶ୍ନ ଆସିବ, କ'ଣ ଆସିବ, କେତେ ମାର୍କ ରହିବ, ସେସବୁ ଅପଲୋଡ଼ କରାଯାଉଛି ଚ୍ୟାନେଲରେ। ତ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇ ରୁହ ଏବଂ ଯଦି ସାଙ୍ଗମାନଙ୍କୁ ମଧ୍ୟ ତୁମ ଭଳି ପ୍ରସ୍ତୁତ କରିବାକୁ ଚାହୁଁଛ, ସେମାନଙ୍କୁ ମଧ୍ୟ ଅଧିକରୁ ଅଧିକ ସେୟାର କର ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାଅ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ସବଜେକ୍ଟର ସବଜେକ୍ଟିଭ୍, ଅବଜେକ୍ଟିଭ୍ ସବୁ ଆଲୋଚନା କରିବା। ଆଜି ପାଇଁ ଏତିକି।